ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ସେଦିନ ସନ୍ଧ୍ୟାବେଳେ ସେ ଗ୍ରାମରେ ଧୁନି ଲଗାଇଲେ। ପୂର୍ବରୁ ସଂଗ୍ରହ କରିଥିବା କପା ତୁଳାରେ ଝକମକି ଦ୍ୱାରା ଅଗ୍ନି ଧରି ଶୁଦ୍ଧ ଅଗ୍ନିରେ ଧୁନି ଲଗାଇଲେ। ଜଗତ ଭଗତ ନିମନ୍ତେ ପ୍ରଭୁଙ୍କୁ ଜଣାଇଲେ। ଶିଷ୍ୟମାନେ ବେଢ଼ା ଭଜନ କଲେ। ବେଢ଼ା ଭଜନ ସରିଲା, ବାବା ଧୁନି ପାଖରେ ବସିଲେ। ଏହାପରେ ଶିକ୍ଷଣୀୟ ବିଷୟ ଆରମ୍ଭ କଲେ। ଆଜି ମୁଁ ସେଇ ବିଷୟ କହିବି, ତାହା ସମସ୍ତେ ଶୁଣିବା ଦରକାର। ଜ୍ୟେଷ୍ଠ ମାସ, ଉଦୁଉଦିଆ ଖରାବେଳ। 80 ବର୍ଷର ବୁଢ଼ୀ ମା ତାର ପଣତ କାନି ଓଦା କରି ମୁଣ୍ଡ ଉପରେ ପକାଇଥାଏ। ଖଣ୍ଡେ ବାଉଁଶର ବାଡ଼ି ଢିରା ମାରି ମାରି ଚାଲିଛି। ପଶ୍ଚିମ ଦିଗରୁ ଝାଞ୍ଜି ପବନ ବହୁଥାଏ। ପବନ ଏତେ ଗରମ ଥାଏ ଯେ ଦେହରେ ଛୁଞ୍ଚି ଫୋଡ଼ିଲା ପରି ଲାଗୁଥାଏ। ଦେହ ତାର ଝାଇଁ ଝାଇଁ ହୋଇଗଲା। ଲଥ କିନା ଜଣକ ପିଣ୍ଡାରେ ବସି ପଡ଼ି ଗଡ଼ି ପଡ଼ିଲା। ସେ ଘରେ ଜେଜେମା ତାର ଚଗଲା ନାତିକୁ ଧରି ଗପ କହୁଥାନ୍ତି। ବୁଢ଼ୀକୁ ଦେଖି ଧାଇଁ ଆସି କଣ ହେଲା ବୋଲି ପଚାରିଲା। ବୁଢ଼ୀ ଥଙ୍ଗ ଥଙ୍ଗ ହୋଇ ପାଣି ମାଗିଲା। ନାତି ପିଲା ଦୌଡ଼ି ଯାଇ ଗୋଟେ ଢାଳରେ ପାଣି ଆଣିଲା। ଜେଜେମା ବିରକ୍ତ ହୋଇ କହିଲେ, ତୁ ତ ଢାଳରେ ଆଣିଲୁ, ସେ କେମିତି ପିଇବେ? ଗୋଟେ ବେଲା ଶୀଘ୍ର ଆଣେ। ନାତି ଦୌଡ଼ି ଯାଇ ଆଣିଲା। ବୁଢ଼ୀ ପାଣି ପିଇଲା, ମୁଣ୍ଡରେ ପାଣି ଢାଳିଲା। ଏହାପରେ ଜେଜେମା ପଚାରିଲେ, ତମ ଘର କେଉଁଠି? ବୁଢ଼ୀ କାନ୍ଦି କାନ୍ଦି କହିଲା, ମୋର ଆଉ ଘର ନାହିଁ। ଘର କରିଥିଲି, ମୁଁ ନିଜେ ରୋଜଗାର କରୁଥିଲି, ହସ ଖୁସିରେ ଦିନ ଯାଉଥିଲା। କିନ୍ତୁ ଦୁଃଖ ଥିଲା ପୁଅଟିଏ ପାଇଁ। କେତେ ଓଷା ବାର ମୁଁ କରିଛି, କେତେ ଉପବାସ କରିଛି। ଆମ ଘରଠାରୁ 10 କୋଶ ଦୂର ବ୍ୟାସ ସରୋବରରେ ରାତି ଉଜାଗର ରହି ଏକାଦଶୀ ବ୍ରତ ପାଳନ କରିଛି। ସେ ସମୟରେ ଗାଡ଼ି ନଥାଏ, ପାଦରେ ଚାଲି ଚାଲି ଆସିବାକୁ ପଡ଼େ। ଝାଟିଆ ଜଙ୍ଗଲ ଜାଗା, କେନ୍ଦୁଆ ଭୟ ମଧ୍ୟ ଥାଏ। ମାଘ ମାସ, ପ୍ରବଳ ଶୀତ ହେଉଥାଏ। ସେହି କାନି ଖଣ୍ଡିକ ଦେହରେ ପକାଇ ରହିବାକୁ ପଡ଼େ। ମୁଁ ମନ୍ଦିର ଭିତରେ ରହେ। ଶହ ଶହ ମା ମାନେ ସେଠାରେ ଭିତରେ ରହନ୍ତି, କିନ୍ତୁ ସିଏ କିନ୍ତୁ ବାହାରେ ରହନ୍ତି। ଯବାନ ବୟସ, ପୁଣି ପୁଅ ଆଶା, ଯେତେ ଶୀତ ହେଲେ ବି ସହି ଯାଆନ୍ତି। ଏହିପରି ପ୍ରତିବର୍ଷ ସେଠାକୁ ଆସିବାକୁ ପଡ଼େ। ଆମରି ଗାଁ ପାଖରୁ ଆଉ ଜଣେ ଆସିଥାନ୍ତି। ମୋ ଠାରୁ ସବୁ ଶୁଣି କହିଲେ, ଗୋପାଳପୁରଠାରେ ପାତାଳ ଫୁଟ ଶିବଲିଙ୍ଗ ଅଛି, ସେହିଠାକୁ ଯାଅ, ସେହି ତମ ଦୁଃଖ ବୁଝିବେ। ମନ ମୋର ଲାଗିଛି। ତହିଁ ପରଦିନ ଠାରୁ ଦୈନିକ ସେଠାକୁ ଗଲି। ଆମ ଗାଁ ଠାରୁ 2 କୋଶ ବାଟ ହେବ। କିଛି ଦିନ ପରେ ମୋର ଗର୍ଭ ରହିଲା। ତଥାପି ମୁଁ 8 ମାସ ପର୍ଯ୍ୟନ୍ତ ସେଠାକୁ ଯାଇଛି। ଏହାପରେ ଆଉ ପାରିଲି ନାହିଁ। ଘର କାମ ସବୁ କରିବାକୁ ହୁଏ। ମୋତେ ଭାରି ବାଧା ହେଉଥାଏ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ପୁଅଟିଏ ଦିଅ, ମୋର ଆଉ କିଛି ଦରକାର ନାହିଁ। ପ୍ରଭୁ ମୋ ଡାକ ଶୁଣିଲେ। ଅଶ୍ୱିନ ମାସ ହେଲା।
ମାସର 10 ଦିନ, ସେଦିନ ବୁଧବାର ହୋଇଥାଏ। ପୁର ପଲ୍ଲୀରେ ମା ଦୁର୍ଗା ପୂଜା ଚାଲିଥାଏ। ମୋର ପୁଅଟିଏ ହେଲା। ତା ବାପାଙ୍କର ଗୋଡ଼ ତଳେ ଲାଗୁନଥାଏ। ପୁଅଟି ଧୀରେ ଧୀରେ ବଡ଼ ହେଲା। ଇସ୍କୁଲରେ ପାଠ ପଢ଼ିଲା। ସବୁ କିଲାସରେ ଆଗରେ ରହେ। ଆସ୍ତେ ଆସ୍ତେ ଖରାପ ସମୟ ଆସିଲା। କିନ୍ତୁ ପୁଅ ଖଣ୍ଡେ ମୋର ହୀରା। ଯେତେ କଷ୍ଟ ପଡ଼ିଲେ ମଧ୍ୟ ସବୁ ସହିଯାଏ। ଦିନେ ହେଲେ ପ୍ରତିବାଦ କରିନାହିଁ। ସେ କେବେ କୌଣସି ଭଲ ଜିନିଷ ସକାଶେ ଜିଦ୍ଦି କରେ ନାହିଁ। ଯାହା ଯେତେବେଳେ ମିଳେ ତହିଁରେ ଖୁସି ଥାଏ। ବୟସ ହେଲା, ବାହା ହେଲା। ସେହି ଦିନଠାରୁ ତାକୁ ଦୁଃଖ ସମୟ ଆସିଲା। ବର୍ତ୍ତମାନ ସେ ବୋହୂ କଥାରେ ପରିଚାଳିତ ହେବାକୁ ବାଧ୍ୟ। ଛୁଚୁନ୍ଦ୍ରାକୁ ଅହି ଧରିଲା ପରି ହେଉଛି। ବୋହୂ ଆମକୁ ଘରୁ ତଡ଼ିଦେଲା। ପୁଅ କିଛି ବି କହିପାରିଲା ନାହିଁ, ଖାଲି ଧର୍ମକୁ ସାକ୍ଷୀ ରଖି ରହିଛି। ଆମେ ପର ଘରେ କାମ କରି ଚଳୁଥିଲୁ। ବୁଢ଼ା ଆଉ କାମକୁ ପାରୁନାହିଁ। ମୋର ହାତ ଗୋଡ଼ ଆଉ ଚଳୁନାହିଁ। କାହା ଘରୁ ଗଣ୍ଡେ ମାଗିକି ଖାଉଛୁ। ମିଳିଲେ ଖାଉଛୁ, ନ ମିଳିଲେ ନାହିଁ। ଆଜି ଖରାଟା ଖୁବ୍ ଟାଣ ଅଛି, ଭାରି ବାଧୁଛି। ଜେଜେମା କହିଲେ, ସେ ପୁଅ ଥାଇକି ଯାହା, ନଥାଇକି ସେଇଆ। ବୁଢ଼ୀ ହାତେ ଲମ୍ବାର ଜିଭ କାମୁଡ଼ି ପକାଇ କହିଲା, ନା ମା, ସେ କଥା କୁହ ନାହିଁ। ଏହା କହି ବୁଢ଼ୀ ଉଠିଲା ଯିବା ସକାଶେ। ଜେଜେମା କହିଲେ, ରୁହ, ତମେ ଖାଇଦେଇ ଯିବ ଆଉ ତମ ବୁଢ଼ା ସକାଶେ ନେଇଯିବ। ବୁଢ଼ୀ ମନା କଲା, କହିଲା, ନା, ମୋ ପୁଅ ଭଲ ଭଲରେ ଥାଉ, ତମେ ତାକୁ ନିନ୍ଦା କରୁଛ। ମୁଁ କ'ଣ କହିଲି, ତମେ କ'ଣ ବୁଝିଲ? ମୁଁ ଲକ୍ଷେ ଶିବ ପୂଜି ପାଇଛି ପୁଅ, ମୋ ପୁଅ ପରି କିଏ କୁହ? ଏହା ଶୁଣି ଜେଜେମା କହିଲେ, ଧନ୍ୟ ତୁମେ ମା, ଧନ୍ୟ ତୁମ ଚିନ୍ତାଧାରା। ଏଇଭଳି ମା କେତେ ଜଣ ଅଛନ୍ତି? ଏତେ କଷ୍ଟ ମଧ୍ୟରେ ପୁଅକୁ ଏତେ ଭଲ ପାଉଛ। ବୁଢ଼ୀ କହିଲା, ଆମର କାମ ଆମ ଛୁଆର ମଙ୍ଗଳ କରିବା, କିନ୍ତୁ ଅମଙ୍ଗଳ ନୁହେଁ। ସେ ପରା ଆମ ଛୁଆ, ଆମେ ତାଙ୍କର ମା। ମାର ପଣତ କାନିରେ ପୁଅକୁ ଝାଡ଼ି ଦିଅ, ପୁଅ ରୋଗରେ ପଡ଼ିଥିଲେ ସୁଦ୍ଧା ରୋଗ ଭଲ ହୋଇଯିବ। ନାତି ସବୁ ଶୁଣି ଜେଜେମାକୁ କହିଲା, ଜେଜେମା, ମୋ ମମି କାହିଁ? ଜେଜେମା କାନ୍ଦି ପକାଇ କହିଲା, ତୋ ମା ଠାକୁର ପାଖକୁ ଚାଲିଗଲା। ଏହା ଶୁଣି ବୁଢ଼ୀ କହିଲା, ମା ନାହିଁ ତ ସାହା ନାହିଁ। ଇଏ କେତେ ଦୁଃଖଦାୟକ। ସବୁଥିରେ ଆଗ ମା। ଏହାପରେ ବାବା କହିଲେ, ଶୁଣିଲ ତ ମା କଣ, ମା କିପରି ହେବା କଥା? ଗ୍ରାମବାସୀ କହିଲେ, ସେ ମାର ପାଦ ତଳେ ମୁଣ୍ଡ ନଇଁ ଯାଉଛି। ବାବା କହିଲେ, ଦୁଃଖ ସମୟରେ ଭାଙ୍ଗି ଯାଅ ନା, ଦମ୍ଭ ରଖ, ନିଜକୁ ଦୁଃଖ ଜଣା ପଡ଼ିବ ନାହିଁ। ଦେଖ, ନିଜେ ଚାଲିବାର ଶକ୍ତି ନାହିଁ, ତଥାପି ତା ବୁଢ଼ା ସକାଶେ ମାଗିବାକୁ ଯାଉଛି। ହେଉ ବାପା, ଏଇ ଗପ ଏତିକି ଥାଉ। ଏବେ ଆଠ ଭଜନ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।